କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ନିକଟସ୍ଥ ମୁରାଦାବାଦ ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ କଳିଙ୍ଗ ଭାରତୀ ଫାଉଣ୍ଡେସନ ତରଫରୁ ବୃକ୍ଷରୋପଣ କରାଯାଇଛି। ବୃକ୍ଷ ହିଁ ଜୀବନ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ପରିବେଶକୁ ବଞ୍ଚାଇ ରଖିବାକୁ ହେଲେ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ। ଯୁବ ପ୍ରତିଭା ସୁବ୍ରଜିତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପରିବେଶ ସୁରକ୍ଷା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଫାଉଣ୍ଡେସନର ସଭାପତି ଅକ୍ଷୟ ସାମଲ ଓ ପରିବେଶବିତ୍ ଅକ୍ଷୟ ଷଡ଼ଙ୍ଗୀ ସଭା କାର୍ଯ୍ୟ ସମ୍ପାଦନା କରିଥିଲେ। ମୁଖ୍ୟ ଅତିଥି ଭାବରେ ସର୍ବଭାରତୀୟ ଶିକ୍ଷା ସଭାପତି ଶ୍ରୀଯୁକ୍ତ ଯୁଧିଷ୍ଠିର ଖଟୁଆ, ଶିକ୍ଷାବିତ୍ ଶ୍ରୀଯୁକ୍ତ ଫକୀରଚରଣ ନାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଦିନଟାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ଏକ ଛୋଟ ସେମିନାରର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦର ସହଯୋଗରେ ଆମେ ଏହି ପ୍ରୋଗ୍ରାମଟିକୁ ଭଲ ଭାବରେ ପରିଚାଳିତ କରି ସମାପ୍ତ କରିଛୁ।
परिवेश की सुरक्षा के लिए बहुत ही सुंदर कार्यक्रम उन लोगों ने आयोजन किया। केवल परिवेश का संबंध नहीं है, इसके साथ जन संबंध है। लोगों के हित के लिए कलिंग भारती फाउंडेशन बहुत अच्छा कार्यक्रम न्यू दिल्ली में करता है, सारे उड़ीसा में करता है।
ଆଜି ଯେଉଁ ପରିବେଶବିତ୍ ମାନେ ଆମ ଅଞ୍ଚଳର ସମଗ୍ର ଓଡ଼ିଶାରେ ବିଭିନ୍ନ କାର୍ଯ୍ୟ ସବୁ କରିଛନ୍ତି, ବୃକ୍ଷରୋପଣ, କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ଆଜିର ସଭାର ଆୟୋଜନ କରାଯାଇଛି।
ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।